ପୀଡ଼ିତ ପାଲେଷ୍ଟାଇନର ବଢ଼ିଲା ସମ୍ମାନ, ଶତ୍ରୁ ଇସ୍ରାଏଲକୁ ବଡ଼ ଝଟକା। ଯୁଦ୍ଧ ଉପଦ୍ରୁତ ପାଲେଷ୍ଟାଇନବାସୀଙ୍କ ସୁରକ୍ଷା ବିପନ୍ନ, ସ୍ୱାଧୀନତା ବି ଛିନ୍ନ ଭିନ୍ନ। ଯୁଦ୍ଧ ଓ ଆଶ୍ରୟ ଲାଗି ପାଲେଷ୍ଟିନୀୟ କରୁଛନ୍ତି ସଂଘର୍ଷ। କାରଣ ଥମୁନି ଇସ୍ରାଏଲର ଆକ୍ରମଣ, ବିପନ୍ନ ଅସ୍ତିତ୍ୱ। ଆଉ ଏତିକି ବେଳେ ପାଲେଷ୍ଟିନୀୟଙ୍କ ଲାଗି ଆସିଛି ବଡ଼ ଖବର, ବିରାଟ ଆଶ୍ୱସ୍ତି। ଫ୍ରାନ୍ସ ଦେଇଛି ସ୍ୱୀକୃତି। ବିଶ୍ୱର ଅନ୍ୟତମ ଶକ୍ତିଶାଳୀ ରାଷ୍ଟ୍ର, ଗ୍ରୁପ୍ 7ର ପ୍ରଭାବୀ ସଦସ୍ୟ, ନିରାପତ୍ତା ପରିଷଦର ସ୍ଥାୟୀ ଦେଶ ଫ୍ରାନ୍ସ ଦେଇଛି ପାଲେଷ୍ଟାଇନକୁ ରାଷ୍ଟ୍ର ମାନ୍ୟତା। ନମସ୍କାର, ମୁଁ କୃଷ୍ଣା, ଆପଣ ଦେଖୁଛନ୍ତି ପ୍ରମେୟ ଦେଶ ଦୁନିଆ। ଆଜିର ଲିଡ୍ ଷ୍ଟୋରି ସହ ଅନ୍ୟ ଖବରକୁ ଯିବା ପୂର୍ବରୁ ପ୍ରଥମେ ଦେଖିନେବା କ'ଣ ଅଛି ବର୍ତ୍ତମାନର ଟପ୍ ଦେଶ ଦୁନିଆ ହେଡଲାଇନ୍ସ। ପାଲେଷ୍ଟାଇନକୁ ସ୍ୱୀକୃତି ଦେବ ଫ୍ରାନ୍ସ, ଘୋଷଣା କଲେ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍। ଇସ୍ରାଏଲ କହିଲା, ଆଉ ଏକ ଆତଙ୍କୀ ଇଲାକା ହେବ ସୃଷ୍ଟି। ବର୍ତ୍ତମାନ ସୁଦ୍ଧା ପାଲେଷ୍ଟିନୀୟଙ୍କ 147 ଦେଶର ସ୍ୱୀକୃତି। ରାଜସ୍ଥାନରେ ବଡ଼ ଅଘଟଣ। ସ୍କୁଲରେ ପାଠ ପଢା ଚାଲିଥିବା ବେଳେ ଭୁଶୁଡ଼ିଲା ଛାତ। 10 ଛାତ୍ରଛାତ୍ରୀ ମୃତ, 25ରୁ ଅଧିକ ଆହତ। ବଢିପାରେ ମୃତ୍ୟୁ ସଂଖ୍ୟା। ଗଭୀର ଶୋକ ପ୍ରକାଶ କଲେ ରାଷ୍ଟ୍ରପତି। ମଣିପୁରରେ ଆହୁରି 6 ମାସ ବଢ଼ିଲା ରାଷ୍ଟ୍ରପତି ଶାସନ। ଅଗଷ୍ଟ 13ରୁ ପୁଣି କାର୍ଯ୍ୟକାରୀ। ସଂସଦରେ ପ୍ରସ୍ତାବକୁ ମଞ୍ଜୁରୀ ପରେ ନିଷ୍ପତ୍ତି। ସାମ୍ପ୍ରଦାୟିକ ହିଂସାରୁ ଅଶାନ୍ତ ରାଜ୍ୟରେ 2024 ଫେବୃଆରୀରୁ ଚାଲିଛି ରାଷ୍ଟ୍ରପତି ଶାସନ। ଫିଡେ ମହିଳା ଚେସ୍ ବିଶ୍ୱକପ୍ ଫାଇନାଲରେ ହେଲା ଇତିହାସ। ଭାରତ ବନାମ ଭାରତ ଟ୍ରଫି ଟକ୍କର। ମୁହାଁମୁହିଁ ହେବେ କୋନେରୁ ହମ୍ପି ଓ ଦିବ୍ୟା ଦେଶମୁଖ। ନୂଆ ଚାମ୍ପିୟନ ଦେଖିବ ବିଶ୍ୱ ଚେସ୍। ଏମିତି ବି ହୁଏ ମୃତ୍ୟୁ। ପତ୍ନୀଙ୍କୁ ଛାଡ଼ପତ୍ର ପରେ ଉଦାସ ସ୍ୱାମୀ ଅନବରତ ପିଉଥିଲେ ବିୟର। ମାସେ ଧରି ଖାଉନଥିଲେ କିଛି। ଖାଲି ବୋତଲ ଭର୍ତ୍ତି ଘରୁ ଉଦ୍ଧାର ପରେ ଡାକ୍ତର କହିଲେ ନାହିଁ ଜୀବନ। ଦିଶିବେନି ସୂର୍ଯ୍ୟ, ମଧ୍ୟାହ୍ନରେ ମାଡ଼ି ଆସିବ ଅନ୍ଧକାର। ଦିନରେ ୬ ମିନିଟ ପାଇଁ ରାତି ହୋଇଯିବ ବିଶ୍ବ। ଅଗଷ୍ଟ ୨ ତାରିଖ ଐତିହାସିକ ଦିନ। ଲିଡ୍ ଷ୍ଟୋରିରେ ବଡ଼ ଖବର ପ୍ୟାରିସରୁ। ଇତିହାସରେ ଇସ୍ରାଏଲକୁ ସବୁଠୁ ବଡ଼ ଝଟକା ଦେଇଛି ଫ୍ରାନ୍ସ। ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍ କରିଛନ୍ତି ଏକ ବଡ଼ ଘୋଷଣା। କହିଛନ୍ତି, ଏବେ ଫ୍ରାନ୍ସ ପାଲେଷ୍ଟିନୀୟଙ୍କୁ ଏକ ରାଷ୍ଟ୍ର ଭାବେ ମାନ୍ୟତା ଦେବ। ଏହା ସହିତ ଗାଜାରେ ଯୁଦ୍ଧ ରୋକିବା ଓ ସାଧାରଣ ଲୋକଙ୍କୁ ସୁରକ୍ଷା ଦେବା ଜରୁରୀ ବୋଲି କହିଛନ୍ତି ସେ। ମାକ୍ରନଙ୍କ ଏହି ଘୋଷଣାରେ କ୍ଷୁବ୍ଧ ଇସ୍ରାଏଲ। କିନ୍ତୁ ପାଲେଷ୍ଟାଇନ ରାଷ୍ଟ୍ରକୁ ସ୍ୱୀକୃତି ଘୋଷଣା କରି ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍ ଏକ ବଡ଼ କୂଟନୈତିକ ପଦକ୍ଷେପ ନେଇଛନ୍ତି। ସେପ୍ଟେମ୍ବରରେ ହେବାକୁ ଥିବା ଜାତିସଂଘ ସାଧାରଣ ପରିଷଦ ପୂର୍ବରୁ ଏହି ଘୋଷଣା ହେବା ଇସ୍ରାଏଲକୁ ଝଟକା ଦେଇଛି। ସୋସିଆଲ ମିଡିଆ ଏକ୍ସରେ ମାକ୍ରନ୍ କହିଛନ୍ତି, ଗାଜାରେ ଯୁଦ୍ଧ ବନ୍ଦ କରିବା ଓ ସାଧାରଣ ଲୋକଙ୍କୁ ଉଦ୍ଧାର କରିବା ଅତି ଜରୁରୀ ହୋଇପଡ଼ିଛି। ପାଲେଷ୍ଟାଇନୀୟ କର୍ତ୍ତୃପକ୍ଷ ରାଷ୍ଟ୍ରପତି ମହମ୍ମଦ ଅବାସଙ୍କୁ ଲେଖିଥିବା ଏକ ଚିଠିରେ ମାକ୍ରନ୍ ଫ୍ରାନ୍ସର ନିଷ୍ପତ୍ତିକୁ ନିଶ୍ଚିତ କରିଛନ୍ତି। ଏହାକୁ ମଧ୍ୟପ୍ରାଚ୍ୟରେ ଶାନ୍ତି ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ମଧ୍ୟ କହିଛନ୍ତି। ଏହାର କୌଣସି ବିକଳ୍ପ ନାହିଁ ବୋଲି ସେ ସ୍ପଷ୍ଟ ଭାବେ ଲେଖିଛନ୍ତି। ତେବେ ମାକ୍ରନଙ୍କ ଏହି ନିଷ୍ପତ୍ତିକୁ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ନିନ୍ଦା କରିଛନ୍ତି। ସେପଟେ ଇସ୍ରାଏଲ ବିରୋଧୀ ହମାସ ଫ୍ରାନ୍ସ ରାଷ୍ଟ୍ରପତି ମାକ୍ରନଙ୍କ ଘୋଷଣାକୁ ସ୍ୱାଗତ କରି ଏହାକୁ ପାଲେଷ୍ଟାଇନୀୟ ଲୋକଙ୍କ ପାଇଁ ନ୍ୟାୟ ଏବଂ ସେମାନଙ୍କର ବୈଧ ଅଧିକାରକୁ ସମର୍ଥନ କରିବା ଦିଗରେ ଏକ ସକାରାତ୍ମକ ପଦକ୍ଷେପ ବୋଲି କହିଛି। ସୂଚନାଯୋଗ୍ୟ ଯେ 1988 ନଭେମ୍ବର 15 ତାରିଖରେ ପିଏଲ୍ଓ ଅଧ୍ୟକ୍ଷ ୟାସେର ଆରାଫାତ ପାଲେଷ୍ଟାଇନକୁ ଏକ ସ୍ୱାଧୀନ ରାଷ୍ଟ୍ର ଘୋଷଣା କରିଥିଲେ। ଜେରୁଜେଲମକୁ ଏହାର ରାଜଧାନୀ ଭାବରେ ନାମିତ କରିଥିଲେ। ଏହାପରେ ଆଫ୍ରିକା, ଏସିଆ, ଲାଟିନ୍ ଆମେରିକା ଏବଂ ଆରବ ବିଶ୍ୱର ଅଞ୍ଚଳ ସମେତ ପ୍ରାୟ 147 ଦେଶ ପାଲେଷ୍ଟାଇନକୁ ମାନ୍ୟତା ଦେଇଛନ୍ତି। ଅଶାନ୍ତ ମଣିପୁରରେ ବଦଳୁନି ସ୍ଥିତି। ଆହୁରି 6 ମାସ ରାଷ୍ଟ୍ରପତି ଶାସନକୁ ବଢ଼ାଇ ଦିଆଯାଇଛି। ଅଗଷ୍ଟ 13ରୁ ପୁଣି ସାମ୍ପ୍ରଦାୟିକ ଦଙ୍ଗା ଓ ହିଂସା ପୀଡ଼ିତ ରାଜ୍ୟରେ ଆଉ ଏକ ଦଫା ପ୍ରେସିଡେଣ୍ଟ ରୁଲ୍ କାର୍ଯ୍ୟକାରୀ ହେବ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ପ୍ରସ୍ତାବରେ ମୋହର ମାରିଛି ସଂସଦ। ଚଳିତ ବର୍ଷ ପ୍ରଥମେ ଫେବୃଆରୀ 13ରେ ମଣିପୁରରେ ରାଷ୍ଟ୍ରପତି ଶାସନ ଲାଗୁ ହୋଇଥିଲା। ସଂସଦ ପକ୍ଷରୁ ଜାରି କରାଯାଇଥିବା ନୋଟିସ୍ରେ କୁହାଯାଇଛି କି ସମ୍ବିଧାନ ଅନୁଚ୍ଛେଦ 356 ଅଧୀନରେ ରାଷ୍ଟ୍ରପତିଙ୍କ ପକ୍ଷରୁ ମଣିପୁରରେ 13 ଫେବୃଆରୀ 2025ରେ ଜାରି ହୋଇଥିବା ରାଷ୍ଟ୍ରପତି ଶାସନକୁ ଆହୁରି 6 ମାସ ବଢ଼ାଯାଇଛି। ସଂସଦର ଅନୁମୋଦନ ପରେ ଏହା ପ୍ରତି 6 ମାସରେ ବୃଦ୍ଧି ହୋଇଥାଏ, କିନ୍ତୁ ଏହାକୁ କେବଳ 3 ବର୍ଷ ପାଇଁ ବୃଦ୍ଧି କରାଯାଇପାରିବ। 2023ରୁ ମଣିପୁରରେ କୁକି ଏବଂ ମୈତେଇ ସମ୍ପ୍ରଦାୟ ମଧ୍ୟରେ ଜାତିଗତ ସଂଘର୍ଷ ଜାରି ରହିଛି। ଏହି ସଂଘର୍ଷରେ 260ରୁ ଅଧିକ ଲୋକଙ୍କ ସହ ହଜାର ହଜାର ଲୋକ ବାସହରା ହୋଇଛନ୍ତି। ମଣିପୁରରେ ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ 9 ଫେବୃଆରୀ 2025ରେ ଇସ୍ତଫା ଦେଇଥିଲେ। ଏହାପରେ 13 ଫେବୃଆରୀ 2025ରେ କେନ୍ଦ୍ର ସରକାର ରାଜ୍ୟ ବିଧାନସଭା ଭଙ୍ଗ ନିଷ୍ପତ୍ତି ନେଇଥିଲେ ଏବଂ ରାଜ୍ୟରେ ରାଷ୍ଟ୍ରପତି ଶାସନ ଲାଗୁ କରାଯାଇଥିଲା। ରାଜସ୍ଥାନରେ ଏକ ବଡ଼ ଅଘଟଣ ଘଟିଛି। ସକାଳ ପ୍ରାୟ 8:30 ସମୟରେ ଝାଲାୱାର ଜିଲ୍ଲାର ମନପାସଣ୍ଡ ଗାଁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ ଭୁଶୁଡ଼ି ପଡ଼ିଛି। ଫଳରେ 10 ଜଣ ଛାତ୍ରଙ୍କର ମୃତ୍ୟୁ ହୋଇଛି, 25 ଜଣ ଆହତ ହୋଇଛନ୍ତି। କ୍ଲାସ୍ ଚାଲିଥିବା ବେଳେ ହିଁ ଏହି ଦୁର୍ଘଟଣା ଘଟିଛି। ଅଘଟଣକୁ ନେଇ ଶୋକ ପ୍ରକାଶ କରିଛନ୍ତି ରାଷ୍ଟ୍ରପତି।
ଦ୍ରୌପଦୀ ମୁର୍ମୁ। ଭୁଶୁଡ଼ିଥିବା ସ୍କୁଲ ଛାତର ଭଗ୍ନାବଶେଷ ତଳେ କିଛି ଚାପି ହୋଇ ରହିଛନ୍ତି। ଦୁର୍ଘଟଣା ସମ୍ପର୍କରେ ସୂଚନା ପାଇବା ମାତ୍ରେ ଗ୍ରାମବାସୀମାନେ ଘଟଣାସ୍ଥଳରେ ପହଞ୍ଚି ଜେସିବି ମେସିନ୍ ସାହାଯ୍ୟରେ ଭଗ୍ନାବଶେଷ ହଟାଇବା ଆରମ୍ଭ କରିଥିଲେ। ପ୍ରଶାସନିକ ଦଳ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଉଦ୍ଧାର କାର୍ଯ୍ୟ ଦ୍ରୁତଗତିରେ ଚାଲିଛି। ଝାଲୱାର ଏବଂ ଆଖପାଖ ଅଞ୍ଚଳରେ ଗତ କିଛି ଦିନ ଧରି ଉତ୍ତର ଭାରତରେ ମୌସୁମୀ ଜାରି ରହିଥିବା ବେଳେ ପ୍ରବଳ ବର୍ଷା ହୋଇଛି। ତେଣୁ କାନ୍ଥ ଦୁର୍ବଳ ହୋଇ ଏହି ଅଘଟଣ ଘଟିଥିବା କୁହାଯାଉଛି। ଫିଡେ ମହିଳା ଚେସ୍ ବିଶ୍ୱକପ୍ରେ ଭାରତର ରାଜ। ଟାଇଟଲ ଲଢ଼େଇ ଭାରତ ବନାମ ଭାରତ। ଦୁଇ ଭାରତୀୟ ମହିଳା ଚେସ୍ ତାରକାଙ୍କ ମଧ୍ୟରେ ପ୍ରଥମ ଥର ଲାଗି ଟ୍ରଫି ଟକ୍କର। କୋନେରୁ ହମ୍ପି ବନାମ ଦିବ୍ୟା ଦେଶମୁଖ। ଜର୍ଜିଆର ବାତୁମିଠାରେ ଚାଲିଥିବା ଫିଡେ ମହିଳା ଚେସ୍ ବିଶ୍ୱକପ୍ ଫାଇନାଲରେ ଦିବ୍ୟା ଦେଶମୁଖଙ୍କ ପରି ଏଣ୍ଟ୍ରି କରିଛନ୍ତି କୋନେରୁ ହମ୍ପି। ଏହା ସହିତ ଆଗାମୀ କ୍ୟାଣ୍ଡିଡେଟ୍ସ ଟୁର୍ଣ୍ଣାମେଣ୍ଟ ପାଇଁ ମଧ୍ୟ ଯୋଗ୍ୟତା ଅର୍ଜନ କରିଛନ୍ତି ସେ। ଫିଡେ ମହିଳା ଚେସ୍ ବିଶ୍ୱକପ୍ରେ ହମ୍ପି ବନାମ ଦିବ୍ୟାଙ୍କ ମଧ୍ୟରେ ଏକ କଡ଼ା ମୁକାବିଲା ଦେଖିବାକୁ ମିଳିବ। ପ୍ରଥମ ଥର ପାଇଁ ଦୁଇ ଜଣ ଭାରତୀୟଙ୍କ ମଧ୍ୟରେ ଟ୍ରଫି ଲଢ଼େଇ ହେବ। ଏଥିସହ ନୂଆ ବିଶ୍ୱ ଚାମ୍ପିୟନଙ୍କ ଆବିର୍ଭାବ ଘଟିବ। ଦ୍ୱିତୀୟ ସେମିଫାଇନାଲରେ ହମ୍ପି ଟାଇବ୍ରେକ୍ରେ ଚୀନ୍ ତାରକା ଲି ଟିଙ୍ଗଜିଙ୍କୁ 5-3ରେ ହରାଇ ଫାଇନାଲରେ ସ୍ଥାନ ପକ୍କା କରିଥିଲେ। ହମ୍ପି ଅବିଶ୍ୱସନୀୟ ଖେଳ ପ୍ରଦର୍ଶନ କରିବା ସହ ଉଭୟ ଗେମ୍ ଜିତି ଫାଇନାଲରେ ପ୍ରବେଶ କରିଥିଲେ। ଏବେ ଏକ ଆଶ୍ଚର୍ଯ୍ୟଜନକ ଖବର। ଆଶ୍ଚର୍ଯ୍ୟ ଯେତିକି ଦୁଃଖଦ ବି ସେତିକି। ବିଚରା ବିଫଳ ସ୍ୱାମୀ, ଯିଏ ପତ୍ନୀଙ୍କ ଠାରୁ ଅଲଗା ହେବା ପରେ ବା ଡିଭୋର୍ସ ନେବା ପରେ ହେଲେ ନିଶାସକ୍ତ, ଆଉ ତାପରେ ଦୁଃଖଦ କିନ୍ତୁ ଆଶ୍ଚର୍ଯ୍ୟଜନକ ମୃତ୍ୟୁ। ଥାଇଲାଣ୍ଡରେ ଘଟିଥିବା ଏହି ଖବରଟି ଶୁଣି ଭାବିବେ ନିଶ୍ଚୟ। ହଁ, ପତ୍ନୀଙ୍କଠାରୁ ଛାଡ଼ପତ୍ର ନେବା ପରେ ଜଣେ ବ୍ୟକ୍ତି ମାସାଧିକ କାଳ କେବଳ ବିୟର ହିଁ ପିଇ ଚାଲିଥିଲେ, ଆଉ ତାଙ୍କର ମୃତ୍ୟୁ ହେଲା ସେଥିପାଇଁ। 44 ବର୍ଷୀୟ ଥାଉ ଇସାକ ନାମୋଙ୍ଗସା ପତ୍ନୀଙ୍କ ଛାଡ଼ପତ୍ର ପରେ କେବଳ ଉଦାସ ହୋଇନଥିଲେ, ବଦଳି ଯାଇଥିଲା ତାଙ୍କ ଜୀବନ। ଡିଭୋର୍ସ ପରଠାରୁ ସେ ଖାଇବା ଛାଡ଼ି ଦେଇଥିଲେ, କେବଳ ପିଉଥିଲେ ବିୟର। କୌଣସି ବି ଖାଦ୍ୟ ନେଉନଥିଲେ ସେ। ପରିବାର ଲୋକେ ବିବ୍ରତ ଥିଲେ ବି ଶୁଣୁନଥିଲେ ଥାଉ ଇସାକ ନାମୋଙ୍ଗସା। ତାଙ୍କର ଜଣେ 16 ବର୍ଷର ପୁଅ ବି ଥିଲେ। କିନ୍ତୁ ପତ୍ନୀ ଅଲଗା ହେବା ଥାଉ ଇସାକ ନାମ ଓଙ୍ଗସାଙ୍କୁ ଅସହ୍ୟ ଥିଲା। ଦିନେ ଘରୁ ବାହାରି ନଥିଲେ ସେ। ପୁଅ ସେଇ କୋଠରୀରେ ଦେଖିବା ବେଳକୁ ଅଚେତ ହୋଇ ସେଠାରେ ପଡ଼ିଥିଲେ ନାମୋଙ୍ଗସା। ଛୋଟ ରୁମ୍ ସାରା ଗଡୁଥିଲା 100ରୁ ବେଶୀ ଖାଲି ବିୟର ବୋତଲ। ପୁଅଙ୍କଠାରୁ ଖବର ପାଇ ସ୍ୱେଚ୍ଛାସେବୀ ସଂସ୍ଥା ସିଆମ୍ ରେୟଙ୍ଗ ଫାଉଣ୍ଡେସନ ରେୟଙ୍ଗର ବାଞ୍ଚାଙ୍ଗ ଜିଲ୍ଲାରେ ଥିବା ନାଓଙ୍ଗସାଙ୍କ ଘରେ ପହଞ୍ଚିଥିଲେ, ଆଉ ତାଙ୍କୁ ନେଇଥିଲେ ଡାକ୍ତରଖାନା। କିନ୍ତୁ ସେତେବେଳକୁ ନଥିଲା ଥାଉ ଇସାକ ନାଓଙ୍ଗସାଙ୍କ ଜୀବନ। ଡାକ୍ତର କହିଲେ ଅତ୍ୟଧିକ ବିୟର ପିଇବା ତାଙ୍କୁ ମୃତ୍ୟୁର କାରଣ। ମୃତ୍ୟୁ ଏମିତି ବି ଆସେ। ଦିଶିବେନି ସୂର୍ଯ୍ୟ, ମଧ୍ୟାହ୍ନରେ ମାଡ଼ି ଆସିବ ରାତି। 6 ମିନିଟ୍ ପାଇଁ ଅନ୍ଧାର ହୋଇଯିବ ପୁରା ଦୁନିଆ। ଆଗକୁ ଏଭଳି କିଛି ଘଟିବାକୁ ଯାଉଛି। ଅଗଷ୍ଟ 2 ତାରିଖ ହେବ ଐତିହାସିକ ଦିନ। ସୂର୍ଯ୍ୟପରାଗ ପାଇଁ ଅଧା ବିଶ୍ୱ ଅନ୍ଧକାରମୟ ହୋଇଯିବ। 100 ବର୍ଷ ପରେ ଏଭଳି କିଛି ଘଟିବାକୁ ଯାଉଛି। 6 ମିନିଟ୍ 23 ସେକେଣ୍ଡ ପାଇଁ ପରାଗ ରହିବ। ଏହା ସବୁଠୁ ଦୀର୍ଘ ସମୟ ସୂର୍ଯ୍ୟପରାଗ ହେବ ବୋଲି ବୈଜ୍ଞାନିକମାନେ ମତ ଦେଇଛନ୍ତି। ତେବେ ଐତିହାସିକ ସୂର୍ଯ୍ୟପରାଗ ଏବେ ନୁହେଁ, ବରଂ 2027 ଅଗଷ୍ଟ ମାସ 2 ତାରିଖରେ ଘଟିବାକୁ ଯାଉଛି। ସୂର୍ଯ୍ୟପରାଗ ସାଧାରଣତଃ 3 ମିନିଟ୍ ପର୍ଯ୍ୟନ୍ତ ରହିଥିବାର ରେକର୍ଡ ରହିଛି। ଏହା ସବୁଠୁ ଦୀର୍ଘକାଳୀନ ସୋଲାର ଏକ୍ଲିପ୍ସ ହେବ ବୋଲି ବିଶ୍ୱାସ କରାଯାଉଛି। ଦୁନିଆର ଦୁଇ ଗୁଣରୁ ଅଧିକ ସ୍ଥାନକୁ ଅନ୍ଧକାରରେ ବୁଡ଼ାଇଦେବ। ଦିନରେ ରାତିର ଭ୍ରମ ସୃଷ୍ଟି କରିବ। ଏହି ପୂର୍ଣ୍ଣ ସୂର୍ଯ୍ୟପରାଗ ମୁଖ୍ୟତଃ ଉତ୍ତର ଆଫ୍ରିକା, ମଧ୍ୟ ପ୍ରାଚ୍ୟ ଏବଂ କିଛି ୟୁରୋପୀୟ ଦେଶରେ ଦୃଶ୍ୟମାନ ହେବ। ମିଶରର ଲକ୍ସର ସହର ଏହି ସୋଲାର ଏକ୍ଲିପ୍ସର ପ୍ରମୁଖ ଦୃଶ୍ୟମାନ ସହର ହେବ। ଏହା ବ୍ୟତୀତ Spain, Morocco, Algeria, Tunisia, Libya, Sudan, Saudi Arab ଏବଂ ୟେମେନର କିଛି ଅଂଶରେ ମଧ୍ୟ ସୂର୍ଯ୍ୟପରାଗ ଦେଖାଯିବ। କିନ୍ତୁ ଭାରତର ଦିଲ୍ଲୀ, ମୁମ୍ବାଇ, କୋଲକାତା ଏବଂ ଚେନ୍ନାଇରେ ଏହା ଆଂଶିକ ଦୃଶ୍ୟମାନ ହେବ। ପ୍ରମେୟ ଦେଶ ଦୁନିଆକୁ ଏଇଠି ରଖୁଛୁ। ଆସନ୍ତାକାଲି ଫେରିବୁ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।